କୋରାପୁଟରେ ଡାକ କର୍ମଚାରୀଙ୍କ ଦିନିକିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଜାତୀୟ ଫେଡେରେସନର ଡାକରାରେ କୋରାପୁଟ ମୁଖ୍ୟ ଡାକଘର କର୍ମଚାରୀଙ୍କ ଦିନିକିଆ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିଲା। ଘରୋଇକରଣକୁ ବନ୍ଦ କରିବା ପ୍ରମୁଖ ଦାବି ରହିଥିଲା ବୋଲି ଜିତେନ୍ଦ୍ରନାଥ ତ୍ରୀପାଠୀ ପ୍ରକାଶ କରିଛନ୍ତି। ବନ୍ଦ ଡାକରା ସତ୍ତ୍ବେ କୋରାପୁଟ ମୁଖ୍ୟ ଡାକଘରରେ କାର୍ଯ୍ୟ ସ୍ବାଭାବିକ ରହିଥିଲା। ଜିଲ୍ଲାର ଅନ୍ୟ ସ୍ଥାନରେ ସଂପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, କିନ୍ତୁ କୋରାପୁଟରେ କମ ସମର୍ଥନ ରହିଥିବାରୁ ଅନ୍ୟ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ ବୋଲି ଶ୍ରୀ ତ୍ରୀପାଠୀ ସୂଚନା ଦେଇଛନ୍ତି। ଘରୋଇକରଣ ପ୍ରତିବାଦରେ ଆସନ୍ତା ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
Sir, privatization of postal department into IPPB, ସେଟାକୁ ଆମେ ବିରୋଧ କରୁଛୁ ଏବଂ ଆମର GDS ଭାଇମାନଙ୍କ ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ, ସେମାନଙ୍କୁ ମଧ୍ୟ ଆମେ ସମର୍ଥନ ଜଣାଉଛୁ। ଆମର ପୋଷ୍ଟାଲର ଯେତିକି ଯାହା ସ୍ୱୟଂ ସଞ୍ଚିତ ଜମା ବୀମା ଯାହା ଅଛି, ତାକୁ IPPB ସାଙ୍ଗେ ମର୍ଜ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେଟା ଆମେ ବିରୋଧ କରୁଛୁ। ତ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ଚାଲିଛି ସାର୍। 5 ଲକ୍ଷ କର୍ମଚାରୀ ଏଥିରେ ଯୋଗ ଦେଇଛନ୍ତି। NFP actively participate କରିଛି। ଅନ୍ୟ ୟୁନିୟନ୍ ବାଲା ସମର୍ଥନ ଜଣାଇନାହାନ୍ତି। ସେମାନେ ଭାରତୀୟ ୟୁନିୟନ୍, ସେମାନେ ମୋଦି ସରକାରକୁ ସମର୍ଥନ କରୁଛନ୍ତି। ଆମେ କିନ୍ତୁ ଆମର NFP national federation ଏଥିରେ ଆକ୍ଟିଭ ପାର୍ଟିସିପେଟ୍ କରି ବିରୋଧ କରୁଛୁ ଏବଂ ଆଜି ଦିନିକିଆ ଧର୍ମଘଟ ଆମେ ପୁଣି ଆଉ ଥରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନେବୁ ଆଗକୁ। ନିଶ୍ଚୟ ପ୍ରଭାବିତ ହେଉଛି। ଆମେ ସମ୍ପୂର୍ଣ୍ଣ ରୂପେ ମାନେ ବନ୍ଦ କରିପାରିଲୁନି, କାହିଁକି ମାନେ ଆମର ନେତାମାନେ ଅନ୍ୟ ଜାଗାରେ ବନ୍ଦ କରିଛନ୍ତି। ଏଇଠି ଆମର ସମର୍ଥନ କମ୍ ଅଛି ବୋଲି ଏଠି କାର୍ଯ୍ୟକ୍ରମ ଚାଲିଛି। ପୋଷ୍ଟ ଅଫିସ୍ ଖୋଲା ହେଇଛି, କିନ୍ତୁ ଲୋକ ଏଇଠି ଆମ ଯୋଗୁଁ କାମ ଯୋଗୁଁ ପୁରା କାମ ହେଇପାରୁନି।